ଆପଣଙ୍କର ପରିଚୟଟି ଦେବେ।
ଜୁହାର, ଜୟ ମା ସମଲେଇ। ମୋ ନାଁ ସୁଶାନ୍ତ ପଟେଲ, କୋଶଲ ମୁକ୍ତି ସେନା।
ଆଜି ଗୋଟେ କଣ୍ଟ୍ରୋଭର୍ସି ଦେଖା ଦେଇଛେ ଯୋଗେଶ ଜୋଜୋ ବାବଦରେ, କାଣା କହିବେ ସେଥିର ଉପରେ?
ଦେଖୁନ୍, ଗୋଟେ କଳାକାର ଗୋଟେ ଆମର ଏଗ୍ରିମେଣ୍ଟ ହେସି, ଗୋଟେ ଏଗ୍ରିମେଣ୍ଟ ଥିସି। ସେ ଏଗ୍ରିମେଣ୍ଟ ମାଧ୍ୟମରେ ସେମାନେ ଗୋଟେ ଭିଡ଼ିଓ ବନାସନ୍। ସେ ଏଗ୍ରିମେଣ୍ଟ ସରିଗଲେ ସେ ସବୁ ଜିନିଷ ସବୁ ସରିଗଲା। ତ ଯେହେତୁ ପ୍ରତ୍ୟେକ ଲୋକ ଦେଖୁଥିବେ, ଇଲେକ୍ସନ୍ ଟାଇମ୍ରେ ତ 500 1000 ଦେଲେ ଲୋକଙ୍କର ଝଣ୍ଡା ମାନେ ଧରୁଛନ୍। ତାରପରେ ଯେତେବେଳେ ଇଲେକ୍ସନ୍ ସରିଗଲା, ସେମାନଙ୍କର ସେ ବି କେନ୍ ପାର୍ଟିର ଲୋକ ଯେ ଜଣା ନି ପଡ଼େ। ତ ହେନ୍ତା ଯୋଗେଶ ଜୋଜୋ ଦା ଆମର ମାଟିର ଛୁଆ, ତାହାକୁ ସମସ୍ତେ ସପୋର୍ଟ କରୁନ୍। ସେ ଏଗ୍ରିମେଣ୍ଟ ସରିଗଲା ମାନେ ସବୁ ଜିନିଷ ସବୁ ସରିଗଲା।
ଆଉ ସେଟାକୁ କୁହାଯାଉଛି ଯେ ତୁମେ ଚାଟୁକାରିତା କରୁଛ ବୋଲି, ସେଥିର ଉପରେ କାଣା କହିବେ?
କିଏ କାଣା କହିଲା ସେଟା ନାଇଁ ଧରୁ। କାଁ ହେଲେ କି ବହୁତ ଲୋକ କହେସନ୍, କାଁ ହେଲେ କି ଖରାପ ଜିନିଷକେ ବହୁତ ଲୋକ ନିଘା ଥିସି और ଭଲ୍ ଜିନିଷକେ କାହାରି ନିଘା ନି ଥାଏ। ଆପଣମାନେ ଦେଖିଥିବେ, ଯୋଗେଶ ଜୋଜୋ ବହୁତ ଲୋକର ହେଲ୍ପ କରିଛନ୍, ତାର ମାନେ ବହୁତ ଜାଗାରେ ବହୁତ ଲୋକ ସାହାଯ୍ୟ ବହୁତ କରିଛନ୍ ତାର ମାନେ।
ଆଉ ମାନେ ପଇସା ଖାଇକିରି ପ୍ରଚାର କରୁଛେ, କେତେ ଟଙ୍କା ଖାଇଛୁ, କାଣା ଲାଞ୍ଚ ଖାଇଛୁ ବୋଲୁଛନ୍।
ଦେଖୁନ୍, 500 1000 ଧରିକିରି ତ ଲୋକ ପାର୍ଟି ମାନଙ୍କର ପ୍ରଚାର କରୁଛନ୍। ସେ ତ ଗୋଟେ କଳାକାର, ସେ ବି ଏନ୍ତା ପଇସା ଲାଗି ବୋଲିକିରି ପରିଶ୍ରମ କରିଛନ୍।
ପରିଶ୍ରମ।
ସେ ଜିନିଷ ଯେହେତୁ ସରିଗଲା, ଇଲେକ୍ସନ୍ ସରିଗଲା, ସେ ଜିନିଷ ଭୁଲି ଯିବାଟା ବହୁତ ବେଟର୍ ହେ। और ଆଗାମୀ ଦିନରେ ସେ କୋଶଲର ଏଜେଣ୍ଡାରେ ଧରବେ और କୋଶଲର ଏଇ ବାର୍ତ୍ତା ଗାଁ ଗାଁକେ ସେମାନେ ବି ପହଞ୍ଚାବେ ବୋଲିକିରି ମୋର ଆଶା ବିଶ୍ୱାସ।
ତ ଯୋଗେଶ ଯୋଯୋକେ କାଣା ମେସେଜ ଦେବ?
ଯେ ମୁଇଁ ଯୋଗେଶ ଯୋଜୋ ଗୋଟେ କହିବାର୍ କେ ଚାହୁଁଛେ କି ଯୋଗେଶ ଯୋଜୋ ଦା, ଆମେ ତୁମର ସାଙ୍ଗେ ଅଛୁଁ, କୌଣସି ଏନ୍ତା ବିପଦ ନାଇଁ ହଉ। ଆମେ କେବେ ବି ଆପଣଙ୍କୁ ଖରାପ ମେସେଜ ନି ଦେବାର୍। ଆମେ ଗୋଟେ କୋଶଲ ସଂଗ୍ରାମୀ ହେଇକରି ବି ଯେନ୍ ଆମେ ଆପଣଙ୍କୁ ଆମେ ଆପଣ ଆଗକେ ବଢ଼ତେ ଚାଲିବ, ଆମେ ଆପଣଙ୍କର ସାଙ୍ଗେ ଅଛୁଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।